ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ତିନି ଭାଇ ମିଶି ନିଜର ବଡ଼ ଭାଇକୁ ହତ୍ୟା କରିବା ପରେ ନାଳରେ ପୋତି ଦେଇଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନାର ଗାଦବାସାହି ଗ୍ରାମରେ। ମୃତକଙ୍କ ନାଁ ସନିଆ ମଣିୟକା। ଘଟଣା ଅନୁଯାୟୀ ଦୀର୍ଘଦିନ ଧରି ସନିଆର ଦ୍ୱିତୀୟ ବିବାହ କରିବାକୁ ନେଇ ପରିବାରରେ ଗଣ୍ଡଗୋଳ ଲାଗି ରହିଥିବା ବେଳେ ପରିବାର ଲୋକଙ୍କୁ ବାରମ୍ବାର ମାରପିଟ କରୁଥିଲା। ଘଟଣା ଦିନ ଅର୍ଥାତ୍ ଗତ ବୁଧବାର ଦିନ ସନିଆ ପୁଣି ଗଣ୍ଡଗୋଳ କରିବାରୁ ତିନି ଭାଇ ମିଶି ତାକୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସନିଆର ମୃତ୍ୟୁ ହୋଇଥିଲା। ବିଶ୍ୱନାଥ, ଲକ୍ଷ୍ମଣ ଏବଂ ତ୍ରିନାଥ ତିନି ଭାଇ ମିଶି ସନିଆକୁ ହତ୍ୟା କରିବା ପରେ ନିକଟସ୍ଥ ଏକ ନାଳରେ ପୋତି ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତିନି ଅଭିଯୁକ୍ତକୁ ଗିରଫ କରିଛି।
ତାପରେ ତାଙ୍କେ ମାନେ ବାଡ଼ିକାଣ୍ଟ ଆଇଲା, ଦୁଇ ଜଣ ବେକରେ ଧରିଲା, ଦଉଡ଼ି ସହିତ ବେକରେ ଧରିକରି ତାକୁ ନେଇଗଲା, ବାଡ଼ି ପଣ୍ଟୁ ଯିଏ କରି ନେଇଗଲା। ତାପରେ ଆଜ୍ଞା ମୁଁ ଜାଣିପାରିଲି ନାହିଁ କୁଆଡ଼େ ନେଲା, କୋଉଠି କଲା, ମୁଁ ଜାଣିପାରିଲି ନାହିଁ।
ସିଏ ଘରେ ଅପଦ୍ରୂପ କରୁଥିଲା। ଏମାନଙ୍କୁ ଫିଲ୍ ହେଲା ଯେ ତାଙ୍କ ଘର ବଦନାମ ହେଉଛି, ମଦ ପିଇକି ଘରେ ହଙ୍ଗାମା କରୁଥିଲା। ତେଣୁକି ସେମାନେ କହିଲେ ଯେ ନା, ତାକୁ ନ ମାରିଲେ ଆମ ଘର ପରିବାର ଖରାପ ହେଇଯିବ। ତେଣୁକି ସେ ଦୃଷ୍ଟିରୁ ତାଙ୍କର ପାରିବାରିକ ଇଏରୁ ତାକୁ ମାରିଦେଇଛନ୍ତି। ତିନି ଜଣଙ୍କୁ ଧରାଗଲା। ସେ ଧରାଗଲା ପରେ ସେମାନେ ଲିଡ଼ିଂ ଡିସ୍କଭରି କଲେ, ଦେଖେଇଲେ। ତାପରେ ଆମେ ତା ସ୍ତ୍ରୀ, ଡିସିଜ୍ର ସ୍ତ୍ରୀ ଆଇଡେଣ୍ଟିଫାଇ କଲା।